4 ନମ୍ବର ପକେଇବ ସାଙ୍ଗେ ସାଙ୍ଗେ।
ଏବେ ଆମ ସାଙ୍ଗରେ ଗୋଟେ ଇନସିଡେଣ୍ଟ ହେଲା। ଏ କମ୍ପ୍ଲେନ୍ ଏବେ ବହୁତ ଜଲ୍ଦି ରିଜଲ୍ଭ ହେଉଛି।
You gotta focus on yourself, on your faith, on your dreams, on your mind, on your health, yeah.
Hey guys, welcome. ମୁଁ କାହ୍ନା ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲକୁ। ଆଉ ଆଜି ହେଉଛି ଆମ ଯେଉଁ ଯାତ୍ରା ଆମେ ଆରମ୍ଭ କରିଥିଲୁ କେଦାରନାଥ ପାଇଁ, ଆଜି ହେଉଛି ଲାଷ୍ଟ ଡେ ଏଇଠି ହରିଦ୍ୱାରରେ। ଆଉ କାଲି ରାତିରେ ଆମେ ରହିଥିଲୁ ଶ୍ରୀ ଗୋପାଳ ଧାମ ଆଶ୍ରମ ହନୁମାନ ମନ୍ଦିର ଯେଉଁଠି ଏଇଟା ଅଛି। ଏଇଟା ଗୋଟେ ଗୋଲେଇ ଛକ, ଏଇ ଛକ ନାଁଟା ତ ମୋର ମନେ ନାହିଁ। ଆମେ କାଲି ଏଇ ପାଖରେ ହିଁ ରହିଥିଲୁ, ଯେଉଁଟାକି ଷ୍ଟେସନର ପୁରା ଅପୋଜିଟ୍ରେ। ଆଉ ଏବେ ଆମର ଅଛି 6:45ରେ ଉତ୍କଳ ଏକ୍ସପ୍ରେସ୍। ଆମେ ଏବେ ଯାଉଛୁ ଷ୍ଟେସନ ପାଖକୁ, ସେଇଠୁ ଆମର ଯାତ୍ରା ଆମେ ଷ୍ଟାର୍ଟ କରିବୁ।
कुछ ही समय
ଏଇଟା ହେଉଛି ହରିଦ୍ୱାର ଷ୍ଟେସନର ବାହାରଟା, ଯେଉଁଟାକି ସେଦିନ ଆମେ ରାତିରେ ଯାଇଥିଲୁ, ଏଥିରେ ତ ପୁରା ଅନ୍ଧାର ଥିଲା। ଆଉ ହରିଦ୍ୱାର ଷ୍ଟେସନଟା ଦେଖିବାକୁ କିଛି ଏଇଭଳିଆ। ଆମେ ଏଇଠୁ ବାହାରିକି ସେଇ ଫ୍ରଣ୍ଟରୁ ଗୋଟେ ଟ୍ରାଭେଲ୍ ଏଜେନ୍ସିରୁ ନେଇଥିଲୁ, ଆମର ଗାଡ଼ିଟା ବୁକ୍ କରିକି ନେଇଥିଲୁ। ଟାଇମ୍ ହେଇଯାଇଛି ପୁରା 7ଟା। 6:45ରେ ଏଇଠି ଟ୍ରେନ୍ ଆସି ଲାଗିଲା ଆମର। ଆଉ ଏଇଠି 10 ମିନିଟ୍ର ହଲ୍ଟ ଥିଲା। 6:55 ଛାଡ଼ିବା କଥା, 7ଟାରେ ଛାଡ଼ିଲା। ଆଉ ଯେହେତୁ ଆମେ ସକାଳୁ ସକାଳୁ ଉଠିକି ଗାଧା ପାଧା କରି ପଳେଇ ଆସିଲୁ, ବ୍ରେକଫାଷ୍ଟ କରିନଥିଲୁ, ଆମେ ସେଇ ଟ୍ରେନ୍ ସାଇଡ଼୍ରୁ ଆମେ ନେଇକି ପଳେଇ ଆସିଲୁ ଇଟଲି ବାଡ଼ା। କିନ୍ତୁ ଆମ ଆଡ଼େ ଯେଉଁଟା ଆମେ ବରା, ଏଥିରେ ବରା ହିଁ ନାହିଁ। ଆମର ସନ୍ତୋଷ ଭାଇକୁ ରଞ୍ଜିତ ଭାଇ ସେମାନେ ତାଙ୍କର ଆଣିଛନ୍ତି ସମୋସା।
Turning the worst into fine. It's all about time and the work and the climb. From the thirst we will rise. I'm immersed in this life. Don't let somebody take your time and your worth. Just
150 ଟଙ୍କିଆ ମିଲ୍ ଖାଉଥିଲା, ଆଜି 80 ଟଙ୍କା ମିଲ୍ ଖାଉଛି। କ'ଣ ଡିଫରେନ୍ସ ଦେଇଛି? ହଁ, ଏତେବେଳେ ଖାଇବା ଆସିଲାଣି, ବଢ଼ିଆ ଆସିଲା।
80 ଟଙ୍କା।
80 ଟଙ୍କା, ବଢ଼ିଆ ଅଛି। ଆଉ କିଛି
ହେଇଗଲା ଘର ଭାତ ପୁରା।
ଭାତ ପୁଣି ଏକ୍ସଟ୍ରା ଦେଇଛି ଆହୁରି ପୁଣି। ଭଲ ଅଛି ନାଇଁ ନା? ତାଠୁ ଫାର୍ ଫାର୍ ବେଟର୍। ଏ ପନିର ଫନିର ଯାହା ତ ଲାଗୁଥିଲା ଛାଡ଼, ସେ କ୍ୱାଣ୍ଟିଟି ତ ଯାହା ପାଉନଥିଲା। ରେଡ଼ି। ଏଇଟା ହେଉଛି ଆମର କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଟ୍ରେନ୍ର 80 ଟଙ୍କିଆ ମିଲ୍। ଏଇଟା ଗଲାବେଳକୁ ଆମେ ଖାଉଥିଲୁ 180 ଟଙ୍କିଆ ମିଲ୍, ଏଇଟା ହେଉଛି 80 ଟଙ୍କିଆ ମିଲ୍। କିନ୍ତୁ ଏଇଟା ବହୁତ ବଢ଼ିଆ ଲାଗୁଛି। ୟା ସାଙ୍ଗରେ ଦହିଟା ବି ଦେଇଛି ଏଇଠି। ବାକି ଲୁଣ ଦେଇନି, ଗୋଟେ ଛୋଟ ଟିକେ ଟିକେ ଯେଉଁ ଲୁଣ ଦିଏ, ସେ ଲୁଣଟା ବାକି ନାହିଁ। 5:28। ଆଉ ମୁଁ ଇନଷ୍ଟାର କିଛିଟା ଫୁଟେଜ୍ ଏଟା ଫୋନ୍କୁ ଅପଲୋଡ଼ କରୁଛି। ଆଉ ଏଇଠି ଆମ ପଟେ ଏବେ ଏମାନଙ୍କର ଚାଲିଛି ନେଟଫ୍ଲିକ୍ସ ଆଣ୍ଡ ଚିଲ୍। ଏପଟେ ଆମ ସନ୍ତୋଷ ଭାଇ ବନାଉଛନ୍ତି ମୁଢ଼ି ମିକ୍ସଚର ଗୋଟେ ପାଗ। सर जी, आपका नाम क्या है?
मेरा नाम मिस्टर विजय कौल है ना, आप तो ले लेना नंबर।
हॉस्पिटल प्रोफाइल से आप है क्या?
हाँ, हम सब लोग।
हम लोग भी है।
मैं हॉस्पिटल से हूँ।
ये भी हमारा सर।
मैं भी फार्मासिस्ट हूँ सर।
और मैं हमारे सिटी टेक्नीशियन हूँ। और मैं क्या हूँ कि क्या कहते हैं, जब भी छुट्टी मिलती है ना, तो कहीं ना कहीं फिर हो जाता हूँ।
रेडियोलॉजी असिस्टेंट।
तो अब मेरे डिपार्टमेंट में असिस्टेंट है ये।
ये वो है मेडिकल प्रोफेसर है सर, मैं भी फार्मासिस्ट हूँ।
बहुत बढ़िया।
ସାଙ୍ଗମାନେ, ଏବେ ଟାଇମ୍ ହେଇଯାଇଛି 7:35। ଆଉ ଟ୍ରେନ୍ରେ ପୁଣି କିଛି ନୂଆ ଲୋକ, ନୂଆ ସାଙ୍ଗମାନଙ୍କ ସାଙ୍ଗରେ ମିଶି ଆମେ ଆସି ପହଞ୍ଚି ଯାଇଛୁ ଝାନ୍ସୀରେ। ହେ ଗାଇଜ୍, welcome. ମୁଁ କାହ୍ନା ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ। ଆଉ ଆଜି ହେଉଛି 17 ତାରିଖ, ଏବେ ଟାଇମ୍ ହେଇଛି 9ଟା। ଆମେ ଜଷ୍ଟ ଅଛୁ ବିଳାସପୁରର ଷ୍ଟେସନର ଗୋଟେ ଷ୍ଟେସନ ପଛକୁ ଅଛି। ହେଉଛି ଆମର ଲାଷ୍ଟ ଡେ ମୋଷ୍ଟ ପ୍ରୋବାବଲି, କାରଣ ରାତି 1 ବେଳକୁ ଆମେ ପହଞ୍ଚିବୁ। ମେ ବି ସେଇଟା ଲେଟ୍ ହେଇକି ସବୁବେଳେ ଦେଖୁଛି ଡିଲେ ହୁଏ ଟ୍ରେନ୍। ତ ଦେଖାଯିବ କେତେବେଳେ କ'ଣ ପହଞ୍ଚୁ। ତ କିନ୍ତୁ ଏବେ ଆମେ ମଗେଇ ଦେଇଛୁ ଆମର ବ୍ରେକଫାଷ୍ଟ। ଏଇଟା ପୁରୀ ଆଉ ଏଇଟା ଗୋଟେ ସବଜି ତାଙ୍କର ଆଳୁ କଷା। ଆଉ ଏଇଠି ଆମର ଆଉ ଆସିଛି, ଆଉ ତିନି ଭାଇଙ୍କ ପାଇଁ ଆସିଛି ଉପମା। ଟେଷ୍ଟ ଅଛି? ଟେଷ୍ଟ ନାହିଁ। ଏଇଟା ପୁରୀର ବି ନାହିଁ, ପୁରୀ ଆଳୁ କଷାର। ପୁରୀ ଆଳୁ କଷା ନେଲେ 50, ଉପମା ନେଲେ 50, ବ୍ରେଡ଼୍ ଅମଲେଟ୍ ନେଲେ ବି 50। ଆମେ ଉଠିଲା ବେଳକୁ ବ୍ରେଡ଼୍ ଅମଲେଟ୍ ସରିସାରିଲାଣି। ଯାହା ଭାଗ୍ୟରେ ସେୟା ଖାଇବା। ଆଉ ଭାଇମାନେ, ଏବେ ଟାଇମ୍ ହେଇଛି ପୁରା ପରଫେକ୍ଟ 10ଟା ହେଇଛି। ଆଉ ଏବେ ଆମ ସାଙ୍ଗରେ ଗୋଟେ ଇନସିଡେଣ୍ଟ ହେଲା ଏଇଆ କି ଟ୍ରେନ୍ରେ ବସିଲୁ, ସକାଳେ ବି ଲଞ୍ଚ ଖାଇଲୁ 80 ଟଙ୍କାରେ, ଆଉ ଡିନର୍ ବି ଖାଇଲୁ ଆମେ 80 ଟଙ୍କାରେ। ତ ଆଜି ଯେତେବେଳେ ଆଉ ଜଣେ ଲୋକ ଆସିଲା, ଆମେ ତାକୁ ସେ ଯେତେବେଳେ ମିଲ୍ ଅର୍ଡ଼ର ପାଇଁ କହିଲା, ଆମେ ତାକୁ କହିଲୁ କି ଆମକୁ ସେ 80 ଟଙ୍କା ମିଲ୍ ଦରକାର। ସେ ମନା କଲା କି 80 ଟଙ୍କା ମିଲ୍ ଆଉ ରୋଷେଇ ହେଉନାହିଁ ପ୍ୟାଣ୍ଟ୍ରିରେ, ତା ବାହାରୁ ଖାଇବା ଚଳିବ। ମୁଁ କହିଲି ଠିକ୍ ଅଛି, ତାହେଲେ ଏବେ ଯେଉଁ ଭାଇ ଥିଲେ କାଲି ଯିଏ ଆମକୁ ନେଉଥିଲେ, ସେ କୁଆଡ଼େ ଗଲା? ସେ ବି ଓହ୍ଲେଇ ସାରିଲେଣି। ତାପରେ ଆମେ କହିଲୁ ଠିକ୍ ଅଛି, କେଉଁଠି କମ୍ପ୍ଲେନ୍ କରାଯିବ, କ'ଣ କରାଯିବ ଆମକୁ କୁହ। ସେ କିଛି କହିଲେନି, ସେ ତାର ପଳେଇଲେ। ନା खाना 80 रुपीज़ खाना नहीं मिलेगा, तुम्हें जो करना है करो। ମୁଁ ତାପରେ 139ରେ କଲ୍ କଲି, ଏଇଟା ଜେନେରେଟ୍ ହେଇଗଲା ଇନଷ୍ଟାଣ୍ଟଲି। ତ ଏଇଟା ଜେନେରେଟ୍ ହେଲା ସାଙ୍ଗେ ସାଙ୍ଗେ କାଲି ଆମର ଯିଏ ଥିଲେ ପ୍ୟାଣ୍ଟ୍ରିରେ, ଯିଏ ଅର୍ଡ଼ର ନେଉଥିଲେ, ସିଏ ଆସିକି ପହଞ୍ଚିଗଲେ ସାଙ୍ଗେ ସାଙ୍ଗେ। ଭାଇ, ମୁଁ ଯେତେବେଳେ ମନା କଲି ଆପଣଙ୍କୁ ଦେବା ଲାଗି ଖାଇବା କ'ଣ, ଆମେ ତାଙ୍କୁ କହିଲୁ କି ଏଇଭଳିଆ ସେ ଆଉ ଜଣେ ଆସିଲେ। ନା ନାଇଁ नहीं भैया, हमने वो आदमी नहीं है, वो दूसरा बाहर वाला है, तो कंप्लेन आ गया है। ଇନଷ୍ଟାଣ୍ଟଲି, ମାନେ 5 ମିନିଟ୍ ବି ହେଇନି, 5 ମିନିଟ୍ ଛାଡ଼ନ୍ତୁ, 3 ମିନିଟ୍ ବି ବୋଧେ ହେଇନି। ଆପଣମାନେ ବି ଯେତେବେଳେ ବି ଯାହା ହେଉଛି, ରେଲୱେ ମୁଁ ଦେଖିଲି ବହୁତ ବଢ଼ିଆ ଅଛି, ଇନଷ୍ଟାଣ୍ଟଲି ସଲ୍ୟୁସନ୍। ଆମେ ବି ଗଲାବେଳକୁ ଗୋଟେ ବାଥରୁମ୍ କ୍ଲିନ୍ ନଥିଲା, ସେ ପବ୍ଲିକ୍ ଜଣେ ମଇଳା କରିଦେଇଯାଇଥିଲେ। ଆମେ ତାଙ୍କୁ ଯାଇକି କହିଲୁ, ସେ ଇନଷ୍ଟାଣ୍ଟ ସେ ଫୋନ୍ ଦେଖୁଥିଲେ, ମାନେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ସେ ଆସିଲେ ହେରି ଆଗ ଉଠିକି ସେଇଟା ସଫା କରିବା ଲାଗି। ତ କମ୍ପ୍ଲେନ୍ ଏବେ ବହୁତ ଜଲ୍ଦି ରିଜଲ୍ଭ ହେଉଛି। ସେ ଯେଉଁ ରେଲୱେ ଡିପାର୍ଟମେଣ୍ଟରେ କମ୍ପ୍ଲେନ୍ଟା ଦେଲା ପରେ ଯେମିତି କହୁଥିଲି କି ସବୁ ସଲ୍ଭ ହେଇଗଲା। ଆଉ ସେମାନେ ତାଙ୍କ ଆଡ଼ୁ ଆଣିକି ଆମକୁ ସେଇ 80 ଟଙ୍କା ମିଲ୍ଟା ଆଜି ଆମକୁ ଆଣିକି ଦେଇଛନ୍ତି। କାଲି ଥିଲା ଗୋଟେ ମିକ୍ସ ତରକାରୀ, ଆଜି ଖାଲି ସେଇଟା ଚେଞ୍ଜ ହେଇଯାଇଛି, ଆଜି ସେଇଟା ହେଇଯାଇଛି ଗୋଟେ ସୋୟାବିନ୍ ତରକାରୀ। ଏଇଟା ଆମେ କିଛିଟା ଆମେ ଏଇ ମିକ୍ସଚର୍ କିଣିକି ଗୋଟେ ଷ୍ଟେସନ୍ ରଖିଥିଲୁ। ଆଜି ଆମ ଖାଇବାରେ ହେଉଛି ଭାତ, ଡାଲି, ସୋୟାବିନ୍ ତରକାରୀ, ମିକ୍ସଚର୍, ଦହି। ୱିଣ୍ଡୋ ସାଇଡ଼୍ର ଏଇ ଭ୍ୟୁ ସାଙ୍ଗରେ ଆମର ଆଜି ଲଞ୍ଚ ଖିଆ ଚାଲିଛି।
I think about others way before myself, yeah. I guess that's why I feel like I go through hell, damn. Wasting time on your dreams instead of mine, yeah. About to turn this franchise around.
Time 5ଟା, ଆମର ଏଇଠି ଚାଲିଛି ମୁଢ଼ି ପାଟି, ମୁଢ଼ି, ଭୁଜିଆ ଆଉ ଚଣା। ମୁନୁ ଆମ ଲାଗି ଖାଇବା ନେଇକି ଆସିଥିଲା। ଏବେ ଟାଇମ୍ ହେଇଛି 8ଟା 15, ଆଉ ଆମେ ଆସିକି ପହଞ୍ଚି ଯାଇଛୁ ଟାଟାରେ। ଆଉ ଟ୍ରେନ୍ ଖାଇବା ଖାଇ ଖାଇକା ରାକେଶ ଆମର ସମସ୍ତଙ୍କର ପାଟି ପୁରା ଖରାପ ହେଇସାରିଲାଣି। ଆଉ ମୁନୁ ରହୁଛି ଟାଟାରେ। ମୁନୁକୁ ଆମେ ଫୋନ୍ କରିକି ତା ହାତରେ ଆମେ ଖାଇବା ମଗେଇଛୁ। କ'ଣ ଖାଇବା ଅଛି ଆମେ ଗଲା କ'ଣ ସେଠି ଦେଖିବୁ ଟ୍ରେନ୍ ଭିତରେ ଖାଇଲା ବେଳେ। ଆମେ ଭିତରକୁ ଆଣିକି ତାକୁ ଅମୃତ ପାଣି ଦିଆହେଉଛି ମହାଦେବଙ୍କର। ହର ହର ମହାଦେବ। ବାସ୍।
ଠାକୁରଙ୍କ ଉପରେ ଢାଳା ହଉଛି ସେଇ ପାଣିଟା।
ଏଟା ଅଭିଷେକ କରାହେଉଛି, ଘିଅ ଫିଅ ସବୁ ଯୋଉ ଘଷା ହେଉଛି।
ଦିନ ଖାଲି ଚଳିବ ମେନ୍ ଚାଲ। ସାଙ୍ଗେ ସାଙ୍ଗେ ଚାଟ ପକେଇବ ସାଙ୍ଗେ ସାଙ୍ଗେ।
ହଉ, ଟାଟା। ମୁନୁ ଆମକୁ ଯେଉଁ ଖାଇବା ଆଣିକି ଦେଇଥିଲା, ଯାହା ମୁଁ ଆପଣମାନଙ୍କୁ କହିଥିଲି ଗଲା ଖୁଣି ଦେଖେଇବି, ଏଇତକ ଆଣିଥିଲା ମୁନୁ। ବାକି ଏଇତକ ଏ ରାବିଡ଼ିଟା ଆମେ କିଣିଛୁ।
ଡେଜର୍ଟଟା ଆମେ କିଣିଛୁ।
ଏବେ ଖାଇପାରିବା। ହଉ ଭାଇ, 9 ତାରିଖରୁ ଖାଇବା ଟିକେ ବାଟରେ ବସି ନଥିଲା ଭଲ ଖାଇବା। 17 ତାରିଖ ଆଜି ହେଇଗଲା। ଆଉ ଯେତେ ଯୁଆଡ଼େ ଗଲେ ବି ଓଡ଼ିଶା କି ଓଡ଼ିଶା ପାଖାପାଖିର ବିରିୟାନୀ ଭଳିଆ କେଉଁଠି ବି ମିଳିବନି।
Go create what you want, feel compelled, yeah. And once you finally get a taste of
Hey guys, good morning. ଏବେ ଟାଇମ୍ ହେଇଛି 4:30। ଆଉ କାଲି ରାତିରେ ମୁନୁ ଆମକୁ ଯେଉଁ ଦେଇଥିଲା ବିରିୟାନୀ, ସେଟା ଖାଇକି ପେଟ ଫୁଲ୍ କରିକି ଆଉ ଭଲସେ ଖାଇକି ଆମେ ଚାରି ଜଣଙ୍କ ଶୋଇପଡ଼ିଥିଲୁ। ଆଉ ଏବେ ଜଷ୍ଟ ଆସି ଆମେ ପହଞ୍ଚିଗଲୁ ଆମର ଭୁବନେଶ୍ୱର ଷ୍ଟେସନରେ। ଆଉ ଟ୍ରେନ୍ ତ ଥିଲା 2.5 ଘଣ୍ଟା ପାଖାପାଖି ପୁରା ଲେଟ୍ ଥିଲା। ଆମର 9 ତାରିଖରୁ ଯାତ୍ରା ଆମର ଷ୍ଟାର୍ଟ ହେଇଥିଲା ବାବା କେଦାରନାଥ ଧାମକୁ, ସେଇଟା ଆଜି ଏଣ୍ଡ ହେଉଛି। ଆପଣମାନେ ଲାଷ୍ଟ ସବୁ ଯାକ ବ୍ଲଗ୍ ଦେଖିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ଲାଷ୍ଟ ବ୍ଲଗ୍ ଗୁଡ଼ା ଦେଖିନାହାନ୍ତି, ତେବେ I ବଟମ୍ରେ ଆସୁଛି ଲିଙ୍କ୍ ଗୁଡ଼ା, ସେଇଠି ବ୍ଲଗ୍ ଗୁଡ଼ା ଦେଖିଦେବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ଭିଡ଼ିଓଟାକୁ ଲାଇକ୍ ସେୟାର ମଧ୍ୟ କରିଦେବେ। ଦେଖା ହେବା ପୁଣି ଥରେ ନୂଆ ବ୍ଲଗ୍ରେ। Till then, good bye.
Yo, I think About others way before myself, yeah. I guess that's why I feel like I go through hell, damn. Wasting time on your dreams instead of mine, yeah. About to turn this franchise around on a dime, man. It's all about finding your right state of mind. It's all about turn.